ମୁଁ ସବୁବେଳେ ପ୍ରଥମେ କୃତଜ୍ଞତା ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କୁ ଜଣାଏ। ଆଜି ମୁଁ କୃତଜ୍ଞତା ଜଣାଉଛି କଂଗ୍ରେସର ପ୍ରଭାରୀ, ସହପ୍ରଭାରୀ, ଆମର ସଭାପତି, CLP leader Kadam ସାର୍ଙ୍କୁ, ବାକି ସମସ୍ତ ମାନ୍ୟବର ସଦସ୍ୟ କଂଗ୍ରେସର ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ମୁଁ ତ ଆପଣମାନେ ଜାଣିଥିବେ, ଆଗରୁ ବି କହିଥିଲି ଯେ ମୁଁ ଗୋଟେ କମନ୍ ପ୍ରାର୍ଥୀ। ସେଇ ପରିପ୍ରେକ୍ଷୀରେ ମୁଁ ଆଜି ସୁଯୋଗ ପାଇଲି CLP ମିଟିଂରେ ଆଟେଣ୍ଡ କରିବା ପାଇଁ, ଯେଉଁଠି ମୁଁ ସେମାନଙ୍କର ସାହାଯ୍ୟ ଭିକ୍ଷା କରିଛି। ମୁଁ ଜଣେ କମନ୍ ପ୍ରାର୍ଥୀ ଆକାରରେ ଆପଣମାନଙ୍କୁ କହିଥିଲି ଯେ ମୁଁ କୃତଜ୍ଞ ରହୁଛି କଂଗ୍ରେସ ପାର୍ଟି ଏବଂ ହାଇକମାଣ୍ଡ ପ୍ରତି ଯେ ମୋତେ ସେମାନେ ସୁଯୋଗ ଦେଇଥିବା।
ଆଚ୍ଛା, ଦୁଇ ଜଣ ଅନୁପସ୍ଥିତ ଥିଲେ।
ଅନୁପସ୍ଥିତ ଅଛନ୍ତି ରମେଶ ଜେନା, ସୋଫିଆ ଫିର୍ଦୌସ।
ମୁଁ ମୁଁ ଭେଟିବି ତାଙ୍କୁ ସମସ୍ତଙ୍କୁ।
ତାଙ୍କ ସମର୍ଥନ ଆପଣ ଚାହିଁବେ?
ଆପଣଙ୍କୁ କହିଛି, ମୁଁ ପର୍ସନାଲି ଯାଇ ସମସ୍ତଙ୍କୁ ଭେଟିବି।
ଆଉ କାହାକୁ ଭେଟିବେ?
ଜନତା ପାର୍ଟି ବି ସାର୍
ବିଜେପି କହିଲାଣି ତିନି ପ୍ରାର୍ଥୀ ଦବ ବିଜେପି କହିଲାଣି ସାର୍।
ମୁଁ ସେ ଉପରେ ତ ମୁଁ ତାଙ୍କ ବିଷୟରେ
ସାର୍, ଲାଗୁଛି ଆପଣ କଂଗ୍ରେସର ସମସ୍ତ ସମର୍ଥନ ଯୋଉ 14 ନା, ଆପଣ କଣ ପ୍ରତିଶ୍ରୁତି ଦେଲେ?
ମୋର ବିଶ୍ୱାସ ଅଛି। ମୋର ବିଶ୍ୱାସ ଅଛି, ନିବେଦନ କରିଛି ଏବଂ ନିଷ୍ପତ୍ତି ତାଙ୍କର।
ସାର୍, ଆପଣ ଯଦି ଜିତନ୍ତି କାହା ସପକ୍ଷରେ ରହିବେ ଆପଣ, କଂଗ୍ରେସ ନା ବିଜେଡି, କାହାର କ୍ୟାଣ୍ଡିଡେଟ୍ ବୋଲି?
ମୁଁ କମନ ପ୍ରାର୍ଥୀ, ସଦାବେଳେ କହି ଆସିଛି। ମୁଁ ଜଣେ ପେଶାରେ ଡାକ୍ତର, ସେବା କରିବା ମୋ ଧର୍ମ। ଏଇଠି ସୁଯୋଗ ମିଳିଲେ ମୁଁ ସମସ୍ତଙ୍କ ପାଇଁ ସେବା କରିବି, କୃତଜ୍ଞ ଅଛି।
ଆପଣଙ୍କର କ୍ରସ୍ ଭୋଟିଂ ବା ଘୋଡ଼ା ବେପାର ଯୋଉ ସବୁ ହବ ତାକୁ ଡର?
ମୁଁ ନା, ମୁଁ ଆଜ୍ଞା କେବଳ ସେବା ପାଇଁ ଆସିଛି। ମୁଁ କ'ଣ ହବ ସେତିକି ଲକ୍ଷ୍ୟ ରଖିବି।
ବିଜେପି ତ ଛାଡିବନି ନା, ସେମିତି ହାତ ଛଡା କରିବନି?
ମୁଁ ତା ଉପରେ କୌଣସି
ସାର୍, ଚତୁର୍ଥ ଆସନ ପାଇଁ ଭାରତୀୟ ଜନତା ପାର୍ଟିର ବି ସଂଖ୍ୟା ନେଇ ଆପଣ ବିଜେପିର ପାଇଁ?
ମୁଁ ଆଜ୍ଞା ସେସବୁ ବିଷୟରେ ମୁଁ କୌଣସି ଜିନିଷ କହିବିନି। ମୁଁ ପ୍ରାର୍ଥୀତ୍ୱ ଦେଇଛି ଏବଂ ଭଗବାନଙ୍କୁ ପ୍ରାର୍ଥନା କରିଛି। କଂଗ୍ରେସ ପାର୍ଟିର ସମସ୍ତ ସଦସ୍ୟଙ୍କୁ ମୁଁ ନିବେଦନ କରିଛି ଏବଂ ଆଗକୁ
ଆପଣ
ଦିଲ୍ଲୀ ଯିବେ ସାର୍, ଦିଲ୍ଲୀ ଯିବେ
ଆପଣ
ଆପଣ ଯେତେବେଳେ ଇଲେକ୍ସନ ସରିଯିବ, ଆପଣ ଯାହା ପଚାରିବେ କହିବି।
ଆପଣ ସାର୍ ବିଜୟ ପାଇଁ।